ଆଜି ଆପଣମାନେ ଏଇ ଭିଡ଼ିଓଟିରେ ଦେଖିବେ ମୁଁ କଞ୍ଚା ଆମ୍ବରୁ କିପରି ଲାଳଗଡ଼ା ଆଇଟମ୍ ସବୁ ବନାଉଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ ବି। ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଆଜି କଞ୍ଚା ଆମ୍ବରୁ କ'ଣ କ'ଣ ସବୁ ଲାଳଗଡ଼ା ଆଇଟମ୍ ପ୍ରସ୍ତୁତ କରୁଛି ଆଜି ଏଇ ଭିଡ଼ିଓରେ ଦେଖିବା। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ଯାଇଥିଲେ ଗାଁକୁ ଆମ୍ବ ଆଣିବା ପାଇଁ। ମୋ ପୁତୁରାର ବୁଦ୍ଧି ଦେଖନ୍ତୁ, ସେ ଜିଦ୍ କରୁଥିଲା, କାନ୍ଦୁଥିଲା କି ମୁଁ ଗଛରୁ ଓହ୍ଲେଇ ଦେବି ଆମ୍ବ ତୁମ ପାଇଁ, ତୁମେ ନେଇଯିବ ବୋଲି ତା ବଡ଼ ବାବାଙ୍କୁ କହୁଥିଲା। ତେଣୁ ତା ବଡ଼ ବାବା ତଳେ ଛିଡ଼ା ହେଇଛନ୍ତି ଆଉ ତାକୁ ଉପରେ ଉଠେଇ ଦେଇଛନ୍ତି। ତାପରେ ସିଏ ଆମ୍ବ ଓହ୍ଲଉଛି, ଦେଖନ୍ତୁ ସାବଧାନରେ ଉଠିଛି, କାହିଁକିନା ଛୋଟ ଛୁଆ ପଡ଼ିଯିବ। ତେଣୁ ମୋ ହଜବେଣ୍ଡ ତଳେ ଛିଡ଼ା ହେଇଛନ୍ତି। ଦେଖାଯାଉଛି ବହୁତ ଛୋଟ ଗଛ, କିନ୍ତୁ ଆମ୍ବ ବହୁତ ହେଇଛି ଏଇ ଗଛରେ। ଏଇ ଦେଖନ୍ତୁ ଆମ୍ବ ନେଇ ଆସିଲେ। ବହୁତ ମିଠା ଆମ୍ବ, ବହୁତ ମିଠା ଲାଗେ। ପାଚିଲେ ତ ବହୁତ ମିଠା ଅଧିକ, କଞ୍ଚାରେ ବି ମିଠା ଅଛି, ଖଟା ନୁହଁ। ଏଇ ଆମ୍ବରୁ ଆମେ ଏବେ ରେସିପି ପ୍ରସ୍ତୁତ କରିବା।
ଏଇ ଦେଖନ୍ତୁ ଆମ୍ବ ଆମର କେତେ ବଡ଼ ବଡ଼, ଗାଁରୁ ଆଣିଛନ୍ତି ଆଜି। ମୋ ହଜବେଣ୍ଡ ଗାଁକୁ ଯାଇଥିଲେ, ନେଇ ଆସିଛନ୍ତି। ତ ମୁଁ ଭାବୁଛି ଆଚାର ତ କରିସାରିଛି, ଆମ୍ବୁଲ କରିନେବି ଭାବିଲି। ତେଣୁ ମୁଁ ଚୋପା ଛଡ଼େଇ ଏହିପରି ଭାବରେ କାଟି ନେଇଛି। ଦେଖନ୍ତୁ, ଏବେ ମୁଁ ଏଠି ଲୁଣ ଦେଇଦେବି ଆଉ ଭିନେଗାର ଦେଇ ତାକୁ ଖରାରେ ଶୁଖେଇଦେବି। ଆମର ଆମ୍ବୁଲ ରେଡ଼ି ହେଇଯିବ ଶୁଖିଗଲେ। ଲୁଣ ଟିକେ ଅଧିକ ଦେବା, ଲୁଣ ମୁଁ ଦେଇଦେଉଛି। ଦେଖନ୍ତୁ, ଲୁଣ ଦେଇଦେଲି। ତାପରେ ଭିନେଗାର ଦେଇଦେବା। ଭିନେଗାର ଦେଲେ ଫିମ୍ପି ଆମର ଲାଗିବନି। ମୁଁ ମିଶେଇ ନେଉଛି ଲୁଣ ଆଉ ଭିନେଗାର। ଏବେ ଖରାରେ ଶୁଖେଇଦେବା। 4-5 ଦିନ ଖରା, ଟାଣ ଖରାରେ ଶୁଖେଇ ଦେଲେ ଆମର ଆମ୍ବୁଲ ରେଡ଼ି ହେଇଯିବ। ଏ ଦେଖନ୍ତୁ, ଏମିତି ବି ଲୁଣ ଲଙ୍କା ଦେଇ ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ମିଠା ଆମ୍ବଟା। ଏବେ ମୁଁ ଖରାକୁ ନେଇଯାଉଛି, ଶୁଖେଇ ଦେବା।
4-5 ଦିନ ପୁରା ଟାଣ ଖରାରେ ଶୁଖେଇ ସାରିଲା ପରେ ଦେଖନ୍ତୁ ଆମ୍ବୁଲ ଆମର ଏଇପରିକା ହେଇଛି, ପୁରା ଶୁଖିଯାଇଛି ଭଲ ଭାବରେ। ଏବେ ମୁଁ କ'ଣ କରିବି କି ଆମ୍ବୁଲକୁ ଗୋଟେ ଜାଗାରେ ରଖିଦେବି, ବହୁତ ଦିନ ରହିଯିବ, ଗୋଟେ ବର୍ଷ ବି ରହିଯିବ। ଦେଖନ୍ତୁ କେତେ ଭଲ ହେଇଛି ଆମ୍ବୁଲ, ଟେଷ୍ଟି ପୁରା। ଏବେ ମୁଁ ଭଜା ଗୁଣ୍ଡ ମସଲା ବନେଇବି, ଜିରା ଆଉ ଶୁଖିଲା ଲଙ୍କାର। ଆମେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି ତାର ଗୁଣ୍ଡ ପ୍ରସ୍ତୁତ କରିବା। ମସଲା ପୁରା ରେଡ଼ି ହେଇଯିବ। ତାପରେ କଞ୍ଚା ଆମ୍ବକୁ ଆମେ ପୋଡ଼ି ନେବା, ତାପରେ ଆମେ ସରବତ ପ୍ରସ୍ତୁତ କରିବା। ଆସନ୍ତୁ ଦେଖିବା ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ପ୍ରଥମେ ମୁଁ ଶୁଖିଲା ଲଙ୍କାକୁ ଦେଇଦେଲି, ତାକୁ ଟିକେ ଭାଜି ନେଲି। ତାପରେ ମୁଁ ଜିରା ଦେଲି, ନହେଲେ ଜିରା ଆମର ପୋଡ଼ିଯିବ। ଏବେ ମୁଁ ବାଟି ନେଇଛି ଶିଳରେ, ଦେଖନ୍ତୁ। କଞ୍ଚା ଆମ୍ବକୁ ପ୍ରଥମେ ଆମେ ପୋଡ଼ି ନେବା ସରବତ ପ୍ରସ୍ତୁତ କରିବା ପାଇଁ। ଏଠି ମୁଁ ଦେଖନ୍ତୁ 3ଟି ଆମ୍ବ ନେଇଛି ଆଉ ମିଡ଼ିୟମ୍ ଆଞ୍ଚରେ ମୁଁ ତାକୁ ପୋଡ଼ୁଛି। ଅଧିକ ଯଦି ଆଞ୍ଚ ଦେବା ତେବେ ଉପରଟା ପୋଡ଼ିଯିବ, କିନ୍ତୁ ଆମ୍ବ ଆମର ସିଝିବ ନାହିଁ। ତାପରେ ଆମେ ସରବତ ପ୍ରସ୍ତୁତ କରିବା।
ଆମ୍ବ ଆମର ରେଡ଼ି ହେଇଗଲା, ଦେଖନ୍ତୁ ପୁରା ପୋଡ଼ିଗଲା। ଚୋପା ଛଡ଼େଇ ନେବା, ପରିଷ୍କାର କରି ନେବା, ତାପରେ ଆମେ ସରବତ ପ୍ରସ୍ତୁତ କରିବା। ପୋଡ଼ା ଆମ୍ବର ଚୋପା ଛଡ଼ା ହେଇଗଲା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ପୁଦିନା ପତ୍ର ଦେଇ।
ତାପରେ ସରବତ, ପୋଡ଼ା ଆମ୍ବର ସରବତ ପିଇଲେ ନା ପେଟ ଥଣ୍ଡା ବି ବହୁତ ହୁଏ। ପେଷ୍ଟ କରି ନେଇଗଲେ ହେଇଗଲା। ଆଉ ତାପରେ ଆଗକୁ ଦେଖିବା କ'ଣ କରିବା, କ'ଣ ମିଶେଇବା। ବହୁତ ମାଂସଳ ଇଏଟା ଆମ୍ବଟା ଆମର। ଦେଖ କେତେ ବାହାରୁଛି, ନାଇଁ କି? ଏଠି ମୁଁ ପୁଦିନା ପତ୍ର ଯାଉଛି, ଆମ ବାଡ଼ିରେ ଅଛି ପୁଦିନା ପତ୍ର, ନେଇ ଆସିବି, ଧୋଇ ପରିଷ୍କାର କରିନେବି। ତାପରେ ପେଷ୍ଟ ବନେଇ ନେବା, ତାପରେ ସରବତ ବନେଇବା। ପୁଦିନା ପତ୍ରକୁ ମୁଁ ଏହିପରି ଭାବରେ ଖଣ୍ଡି ନେଉଛି। ତାପରେ ତା ପତ୍ର ସବୁ ସଫା କରିନେବା। ଏମିତି ଖଣ୍ଡି ଦେଲେ ଆଉ ଥରେ ହେବ। କୋଇଲି କେତେ ସୁନ୍ଦର ରାବୁଛି। ଏତିକି ହେଇଯିବ। ପୁଦିନା ପତ୍ର ଯେତେ ଦେଲେ ବି ଭଲ ଲାଗେ ପିଇବା ପାଇଁ। କି ସୁନ୍ଦର କୋଇଲି ରାବୁଛି, କୁହୁ କୁହୁ। ହେଇଗଲା। ତା ପତ୍ର ସବୁ ଏଗୁଡ଼ା ବାହାର କରିନେବା, ତାପରେ ଭଲ ଭାବରେ ଧୋଇ ପରିଷ୍କାର କରିନେବା।
ଏଇଠି ଆମ ବାଡ଼ିରେ ଗୋଟିଏ କେତେ ବଡ଼ ଜାମୁ ଗଛ ଅଛି, ଦେଖନ୍ତୁ। ସେଇ ଗଛ ଉପରେ କୋଇଲିଟି ବସିଛି ଆଉ କେତେ ଭଲ ରାବୁଛି।
ଆଜି କୋଇଲିର କି ମନ ହେଇଛି କେଜାଣି, ଗୀତ ଗାଉଛି କୁହୁ କୁହୁ, ନା ତା ସାଙ୍ଗମାନଙ୍କୁ ଡାକୁଛି।
ଏକୁଟିଆ ଅଛି ତ।
ଏକୁଟିଆ ଅଛି, ଡାକୁଛି ଆସ କହୁଛି। ମୁଁ ଏକୁଟିଆ ବସିଛି, ଜାମୁକୋଳି ପାଚିଗଲାଣି, ଖାଇବା ଆସ ଡାକୁଛି ନା କି? ଜାମୁ ଗଛରେ ଅଛି ନା, ଡାକୁଛି ଦେଖ, ଆସରେ।
ଆସରେ, ପାଚିଲା ଜାମୁକୋଳି ଖାଇବା, ଗୋଟେ ଗୋଟେ ପାଚିଲାଣି କହୁଛି। ସେଟା ତା ଭାଷାରେ କହୁଛି ଆଉ ତା ସାଙ୍ଗମାନଙ୍କୁ ଡାକୁଛି ଆଉ।
ହେଇଗଲା। ଏବେ ତାକୁ ପୁରା ମୁଁ ଯାଉଛି ଧୋଇ ପରିଷ୍କାର କରିନେବି। ତାପରେ ଆମ୍ବ ସହିତ ଯେଉଁ ପୋଡ଼ା ଆମ୍ବର ତାର ମାଂସଳ ଅଂଶକୁ ବାହାର କରିନେଇଛି, ଆଉ ଏଇ ପୁଦିନା ପତ୍ର ଗ୍ରାଇଣ୍ଡିଙ୍ଗ କରିନେବି। ଆମ୍ବ ଆଉ ପୁଦିନା ପତ୍ରକୁ ମୁଁ ଭଲ ଭାବରେ ପେଷ୍ଟ କରିନେଇଛି, ଯେଉଁ ପୋଡ଼ିଥିଲି ଆମ୍ବ ତାର ମାଂସଳ ଅଂଶ। ଏବେ ମୁଁ ଏଠି ଗୋଲମରିଚ ଗୁଣ୍ଡ ଦେଇଦେଲି। ଲୁଣ ଟିକେ ଅଧିକ ଦେଉଛି, ବିଟ୍ ଲୁଣ। ସାଧା ଲୁଣ ବି ଟିକେ ଦେଇଦେଉଛି, ଅଳ୍ପ ଦେବା। ଏଇଟା ଭାଜି ନେଇଥିଲି ମୁଁ ଜିରା ଆଉ ଶୁଖିଲା ଲଙ୍କା, ତାକୁ ଗୁଣ୍ଡ କରିନେଇଥିଲି, ଦେଇଦେଉଛି। ରାଗ ହିସାବରେ ଦେବେ, କାହିଁକିନା ଏଇଟା ଆମେ ରାଗ ରାଗ ଟିକେ ଲୁଣ ରାଗ ଖଟା ଲାଗିବ ଏଇ ସରବତଟି। ତାପରେ ଆମେ ମିଶାଇ ନେବା। ଥଣ୍ଡା ପାଣି ସାଙ୍ଗେ ସାଙ୍ଗେ ଆମେ ଏବେ ଦେଇଦେବା, ତାପରେ ପିଇପାରିବା, ନହେଲେ ଫ୍ରିଜରେ ରଖି ମଧ୍ୟ ପିଇପାରିବା। ବହୁତ ଭଲ ଲାଗେ, ପେଟ ପାଇଁ ତ ବହୁତ ଭଲ। ପାଣି ଦେଇଦେଲି। ମୁଁ ଏଠି ଛାଣିନି, ଯଦି ଆପଣମାନେ ଚାହିଁବେ ଛାଣି ପାରିବେ।
ଏଠି ଆମେ ଗୋଟେ ଚାମଚ ଚିନି ମଧ୍ୟ ଦେଇପାରିବା। ଚିନି ଦେଲେ ବି ତା ଟେଷ୍ଟ ବହୁତ ଭଲ ଲାଗେ, ଟିକେ ଟିକେ ଖଟା ମିଠା ଏହିପରି ଲାଗିବ, ରାଗ। ଆଉ ଆମେ ନ ଛାଣିଲେ ହିଁ ଭଲ। ଯଦି ଆପଣମାନେ ଚାହିଁବେ ଛାଣି ନେବେ, ଯେମିତି କିଛି ନାହିଁ। ନ ଛାଣିଲେ ବି ବହୁତ ଟେଷ୍ଟି ଲାଗେ, ଭଲ ଲାଗେ ପିଇବା ପାଇଁ।
ଏଇ ଦେଖନ୍ତୁ, ଆମର ସରବତ ରେଡ଼ି, ପୋଡ଼ା ଆମ୍ବର ସରବତ। ପୁରା ଥଣ୍ଡା ହେଇଯାଇଛି, ମୁଁ ଫ୍ରିଜରେ ରଖିଦେଇଥିଲି, ଏବେ ପିଇ ନେବା। ଚିନି 2 ଚାମଚ ବି ମୁଁ ଦେଇଦେଇଛି। ଖଟା ମିଠା ରାଗ ଆଉ ପୋଡ଼ା ଆମ୍ବର ବାସ୍ନା, ପୁଦିନା ପତ୍ରର ବାସ୍ନା, ମନ ପୁରା ଶାନ୍ତି ଲାଗିଯିବ। ଯେଉଁ ଗରମ ପଡ଼ୁଛି ନା, ଏହିପରି ଭାବରେ ଯଦି ଆମେ ସରବତ କରି ପିଇବା, ପେଟ ପାଇଁ ବି ଭଲ ଆଉ ପୁରା ଶାନ୍ତି ବି ଲାଗିଯିବ। ହେଇଗଲା। ଏବେ ଆମେ ଟିକେ ସଜେଇଦେବା, ପୁଦିନା ପତ୍ର ଟିକେ ଦେଇଦେବା। ନିଅନ୍ତୁ, ପିଇ ଦିଅନ୍ତୁ।
ଦିଅନ୍ତୁ, ପିଇଦେବା, ପେଟ ଥଣ୍ଡା କରିଦେବା।
ଏବେ ପିଇ ନେବା ଦୁଇ ଜଣଙ୍କର ଦୁଇଟି ଗ୍ଲାସ୍, ଗୋଟେ ଗୋଟେ।
କଞ୍ଚା ଆମ୍ବକୁ ପୋଡ଼ି ଆମେ ତ ସରବତ ପ୍ରସ୍ତୁତ କଲେ। ଏବେ ଆମେ ଆମ୍ବକୁ ସିଝେଇ ମିଠା ଆମ୍ବ ସରବତ ପ୍ରସ୍ତୁତ କରିବା।
ଏଇ ଦେଖନ୍ତୁ, ଆମ୍ବକୁ ମୁଁ ପୁରା ଭଲ ଭାବରେ ସିଝେଇ ନେଇଛି, ପୁରା ସିଝି ଯାଇଛି। ଆମେ ଏବେ ଚୋପା ଛଡ଼େଇ ନେବା। ତାପରେ ମୁଁ ପୋଦିନା ପତ୍ର ଦେଇ ପେଷ୍ଟ କରିନେବି ଭଲ ଭାବରେ। ଆମ ଚୋପା ମଧ୍ୟ ଛାଡ଼ି ଯାଉଛି।
ସିଝା ଆମ୍ବରୁ ମାଂସଳ ଅଂଶକୁ ମୁଁ ବାହାର କରିନେଲି, ତାକୁ ଚୋପା ସଫା କରିଦେଲି। ତାପରେ ପୁଦିନା ପତ୍ର ଦେଇ ମୁଁ ଭଲ ଭାବରେ ପେଷ୍ଟ କରିନେଲି। ସେଇ ପେଷ୍ଟକୁ ମୁଁ ଏବେ ଗୋଟେ କାଚ ଗ୍ଲାସ୍ରେ ଦେଲି। ତାପରେ ସେଠି ପାଣି ଦେଲି। ତାପରେ ପାଣି ଦେଇ ସାରିଲା ପରେ ଅଳ୍ପ ଟିକେ ବିଟ୍ ଲୁଣ ଆଉ ଚିନି ଦେଇ ଭଲ ଭାବରେ ମୁଁ ଗୋଳେଇ ଦେଲି। ଆଉ ଗୋଲମରିଚ ଗୁଣ୍ଡ ମଧ୍ୟ ଆମେ ଟିକେ ଦେବା ଯଦି ଚାହିଁବା। ତ ସେଇ ଯେଉଁ ମୁଁ ଭଜା ମସଲା କରିଥିଲି, ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି ମୁଁ ଗୁଣ୍ଡ କରିଥିଲି, ସେଇଠୁ ମଧ୍ୟ ଅଳ୍ପ ଟିକେ ଆମେ ଦେଇପାରିବା। ତାପରେ ଆମର ରେଡ଼ି ହେଇଯିବ ମିଠା ଆମ୍ବ ସରବତ। ଏବେ ଆମେ ଆମ୍ବ ଚଟଣି ବନେଇବା। ତେଣୁ ମୁଁ ଗୋଟେ ଆମ୍ବର ଚୋପା ଛଡ଼େଇ ନେଇଛି। ତାପରେ ରସୁଣ ଦେଇଛି, ଜିରା ଟିକେ ଦେଇଛି, କଞ୍ଚା ଲଙ୍କା ନେଇଛି, ପୁଦିନା ପତ୍ର ନେଇଛି ଆଉ ଲୁଣ ନେଇଛି। ଏସବୁକୁ ଆମେ ଭଲ ଭାବରେ ଶିଳରେ ବାଟି ନେବା। ଆମର ବନିଯିବ ଟେଷ୍ଟି ଆମ୍ବ ଚଟଣି। ବହୁତ ଭଲ ଲାଗେ, ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆମ୍ବ ଛେଚା ଆମର ରେଡ଼ି ହେଇଗଲା। ଆମେ ଚାହିଁଲେ ଟିକେ ଏଠି ଚିନି ମଧ୍ୟ ଦେଇପାରିବା। ଏବେ ମୁଁ ଆମ୍ବକୁ ଦେଖନ୍ତୁ କିପରି ଭାବରେ କାଟୁଛି, ପତଳା ପତଳା କାଟି ନେଉଛି, ଲମ୍ବା ଲମ୍ବା, ବହୁତ ଟେଷ୍ଟି ଲାଗେ। ଆମେ ଏଠି ପାଗ ବନେଇ ନେବା, ତାପରେ ଟିକେ ଖରାରେ ଶୁଖେଇଦେବା। ଖରାରେ ଶୁଖେଇ ଖାଇଲେ ବହୁତ ଟେଷ୍ଟି ଲାଗେ, ପୁରା ଲାଳ ଗଡ଼ି ଆସିବ। ଦେଖନ୍ତୁ, ମୁଁ ସବୁ ଯାକ କାଟି ନେଲି। ତାପରେ ମୁଁ ଏଠି ଦେଖନ୍ତୁ ଲୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଚକୁଟି ନେଉଛି ଆଉ ତାପରେ ମୁଁ କାଟି ରଖିଥିବା ଆମ୍ବକୁ ତା ସହିତ ମିଶାଇ ନେବି। ମୁଁ ଯେତେବେଳେ ଭଏସ୍ ଓଭର୍ କରୁଥିଲି ନା, ସେତେବେଳେ ବି ମୋତେ ଇଚ୍ଛା ହେଉଥିଲା ଖାଇବା ପାଇଁ। ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଏସବୁ ତ ଚଟପଟା ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଲି। ମୋ ପୁଅ ଘରେ ଅଛି ନା, ତାର ଏଇସବୁ ସବୁବେଳେ ଦରକାର। ମୋତେ କହିବ, ମାମା, ତୁମେ ଏମିତି କରିଦିଅ, ଖରାରେ ଶୁଖେଇ ଦିଅ। ତାକୁ ଡେଲି ଏମିତି ଦରକାର। ଯେତେ ଦିନ କଞ୍ଚା ଆମ୍ବ ଅଛି, କହୁଛି ମୋ ପାଇଁ ବନେଇ ଦିଅ, ମୁଁ ଖାଇବି। ଏବେ ମୁଁ ସେଠି ବିଟ୍ ଲୁଣ ଦେଇଦେଲି ଦେଖନ୍ତୁ। ତାପରେ ଭାଜି ରଖିଥିବା ଯେଉଁ ମୁଁ ଗୁଣ୍ଡ ମସଲା, ଜିରା ଆଉ ଶୁଖିଲା ଲଙ୍କାକୁ ଗୁଣ୍ଡ କରିଥିଲି, ସେଇ ଗୁଣ୍ଡ ମସଲା ମଧ୍ୟ ଦେଇଦେଲି। ତାପରେ ହାତରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆଜି ମୁଁ କଞ୍ଚା ଆମ୍ବରୁ ଲାଳଗଡ଼ା ଯେଉଁ ଚଟପଟା ମୁଁ ଯାହା ଯାହା ସବୁ ବନେଇଲି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ମୁଁ ନେଇଯାଉଛି ବାହାରେ ଟିକେ ଖରାରେ 5-10 ମିନିଟ୍ ପାଇଁ ଦେଇଦେବି। ତାପରେ ଆମ୍ବ ଆମର ସଫ୍ଟ ହେଇଯିବ ଆଉ ଯେଉଁ ମସଲା ମୁଁ ଦେଇଛି, ମସଲା ମଧ୍ୟ ଭଲ ଭାବରେ ମିଶିଯିବ ଆଉ ଖାଇବା ପାଇଁ ବହୁତ ମଜା ଲାଗିବ। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।